ଆଜି ଯେଉଁ ବିଷୟବସ୍ତୁ ମୁଁ କୋର୍ ଫୋର୍ରୁ ଆଲୋଚନା କରିବି, ସେଇ ବିଷୟବସ୍ତୁ ବା ସେଇ ପ୍ରଶ୍ନ ପରୀକ୍ଷାରେ ତ ନିହାତି 100% ଆସିବ। ଏବଂ ଏଇ ପରୀକ୍ଷାରେ ଆସିବାର ଯଦି ଆଉ କିଛି ଉନ୍ନତ କଥା ଅଛି, ଅର୍ଥାତ୍ ଏଇ ପରୀକ୍ଷାରେ ଆସିବା ଠାରୁ ଆହୁରି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତୁମେମାନେ ଓଡ଼ିଆ ବିଭାଗର ଛାତ୍ର ହିସାବରେ ସମସ୍ତେ ତୁମମାନଙ୍କର ଯେଉଁ ରହିଛି କୋର୍ ଫୋର୍ରେ ଆମେ ପଢ଼ୁଛେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, ଏଇ ଯେଉଁ ତାର ମୁଁ ପୃଷ୍ଠଭୂମି କହିଛି, ତାର ରାଜନୈତିକ ପୃଷ୍ଠଭୂମି କହିଛି। କିନ୍ତୁ ଆଜି ଆମେ କ'ଣ ପିଲାମାନେ ଚର୍ଚ୍ଚା କରିବା? ମଧ୍ୟଯୁଗ କାବ୍ୟର ଆତ୍ମିକ ବିଭବ ରସ ସମ୍ପର୍କରେ ଆଲୋଚନା କରିବା। ଏବଂ ଏଇ ଯେଉଁ ରସ ସମ୍ପର୍କରେ ତୁମମାନଙ୍କର ପରୀକ୍ଷାରେ 100% ପିଲାମାନେ ଆସିକି ଅଛି। ଲଙ୍ଗ କୋଶ୍ଚିନ୍ ଆଧରୁ ନିହାତି ଗୋଟେ ଆସିବ ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ କେମିତି ଗୋଟେ ବୁଲେଇ ବଙ୍କେଇ ପକେଇବ, ହେଲା। ତେଣୁ ସମସ୍ତେ ଖାଲି ପରୀକ୍ଷାରେ ପାସ୍ ବା ଘୋଷିକି ଯିବା ପାଇଁ ନୁହଁ, ପାଠକୁ କନସେପ୍ଟ କ୍ଲିୟର ହେଇ ବୁଝ, ପୁରା ଭଲ ଭାବରେ ବୁଝ, ଅଣ୍ଡରଷ୍ଟାଣ୍ଡିଂ ପିଲାମାନେ ଭଲ ଭାବରେ କର ଏବଂ ପରୀକ୍ଷାରେ ବଢ଼ିଆ ତୁମ ମନକୁ ଲେଖି ଆସିବ, ମନକୁ ଲେଖିବ, ବୁଝିକି ଲେଖିବ। ତ ଏଇ ଯେଉଁ ଆମେ କୋର୍ ଫୋର୍ରେ ପିଲାମାନେ ପଢ଼ୁଛେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଏବଂ ଏ ସମ୍ପର୍କରେ ଆମେ ଦେଖୁଛେ ୟୁନିଟ୍ 3 ବା ତୃତୀୟ ଏକକରେ ଆମେ ଦେଖୁଛେ ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ, ରସ, ସୌନ୍ଦର୍ଯ୍ୟ ଚେତନା ଏବଂ ଭାବାଦର୍ଶ। ଆଜି ଦେଖ, ତୁମ ଗୁରୁତ୍ୱପୂର୍ଣ୍ଣ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମ ସମ୍ମୁଖରେ ରଖୁଛି। ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ, ମଧ୍ୟଯୁଗୀୟ କାବ୍ୟରେ ରସଚେତନା କିପରି ପ୍ରତିଫଳିତ ହୋଇଛି ଆଲୋଚନା କର, କିମ୍ବା ମଧ୍ୟଯୁଗୀୟ କାବ୍ୟର ଆତ୍ମା ହେଉଛି ରସ, ଏଇ ରସ ସମ୍ପର୍କରେ ସେ ପକାଇବ ପ୍ରଶ୍ନ। ଆଜି କ୍ଲିୟର ହେବା, ହେଲା, ଡରିବାର ନାହିଁ। ଏଇ ମଧ୍ୟଯୁଗ ପ୍ରାୟ ପିଲାମାନଙ୍କର ଦୁର୍ବଳତା ଦେଖାଯାଏ, ଭଲରେ ବୁଝନ୍ତିନି, କନସେପ୍ଟ କ୍ଲିୟର ହୁଅନ୍ତିନି, ଘୋଷା ଉଦ୍ଦେଶ୍ୟରେ ହଁ ମୁଁ ପରୀକ୍ଷାରେ ପାସ୍ ହେବ। ଆରେ ସମସ୍ତେ ପାସ୍, ତମେ ପାସ୍, ସିଏ ପାସ୍, ସିଏ ଗୋଟେ ପାଠ ନ ପଢ଼ୁଥିବା ପିଲା ଲେଖିକି ପାସ୍ ହେଉଛି, କିନ୍ତୁ ତମେ ଗୋଟେ ପାଠ ପଢ଼ା ମୂଲ୍ୟ କ'ଣ ରହିବ? କିଏ ସାଇକେଲ ନେଇ ପରିଶ୍ରମ କରି ଯାଉଛ, କିଏ ବସ୍ ଖର୍ଚ୍ଚ କରି ଯାଉଛନ୍ତି। ଗୋଟେ ଜୀବନରେ ଗୋଟେ କିଛି ନିଜେ ଗୋଟେ କିଛି କର ପିଲାମାନେ, ଭଲ ଭାବରେ ପଢ଼। ମୁଁ ତ କହିଲି ତମକୁ ବୁଝେଇବି ବୋଲି, ସବୁବେଳେ ଖାଲି ପାସ୍ ହେବା ପାଇଁ ନୁହଁ, ଟପର୍ ତମେ ଗୋଟେ ବଢ଼ିଆ ଲେଖିବ, ହେଲା। ଆଚ୍ଛା ହଉ, ଏଇ ଯେଉଁ ରସ ହେଲା, ଇଏ ଯେମିତି ଲେଖିଛି ତାକୁ ମୁଁ ପଢ଼େଇବି ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି, ତାକୁ ନୋଟ୍ କରି ଲେଖିବ। ଏବେ ନୁହଁ, ଭିଡ଼ିଓ ସରିଲା ପରେ ନୋଟ୍ କରିବ, ମଝିରୁ ଡିଷ୍ଟର୍ବ କେହି ହେବ ନାହିଁ। ଆଚ୍ଛା, କରୁଛି ତୁମମାନଙ୍କର ଓଡ଼ିଆ ଅନର୍ସର ବିଭିନ୍ନ ପ୍ରକାର କ୍ଲାସ୍ କରିଛି, ସମସ୍ତେ ପ୍ଲେଲିଷ୍ଟ ଚେକ୍ କରିବ। ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ ପ୍ରାୟ କ୍ଲାସ୍ ହେଇଛି। ପ୍ରାଚ୍ୟ ସାହିତ୍ୟ ପିଲାମାନେ, ଏଇ ଯେଉଁ ରସ ଚେତନା ଆମେ ଯେଉଁ ଦେଖୁଛେ, ରସ, ରୀତି, ଅଳଙ୍କାର ଯାହା ବି ତୁମମାନଙ୍କର ଅଛି, ବକ୍ରୋକ୍ତି, ଏସବୁ ପିଲାମାନେ ତୁମମାନଙ୍କର କ'ଣ ହେଉଛି ନା ଏସବୁ ଗୋଟେ ପ୍ରାଚ୍ୟ ସାହିତ୍ୟ ପରମ୍ପରା ଗୋଟେ ଥିଲା। ପ୍ରାଚୀନ ସାହିତ୍ୟରେ ପ୍ରାଚ୍ୟ ସାହିତ୍ୟ ପରମ୍ପରା ଥିଲା। ଇଏ ପାଶ୍ଚାତ୍ୟ ନା, ପାଶ୍ଚାତ୍ୟ କହିଲେ ଆମେ ଦେଖିବା ପିଲାମାନେ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଓକେ, ସେସବୁ ଦେଖିବା, ଏଇଟା ନୁହଁ। ତୁମକୁ ଆଗେ ମୁଁ କ୍ଲିୟର କରାଏ, ବେଶ କ୍ଲିୟର କରାଏ। ଆମେ ଯେଉଁ ପଢ଼ୁଛେ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ, ଏସବୁ ଗୋଟେ ଗୋଟେ ସାହିତ୍ୟର ତତ୍ତ୍ୱ, ଯେମିତିକି ଶବ୍ଦ ଶକ୍ତି ହେଇଯାଉ, ରସ, ରୀତି, ଗୁଣ, ଧ୍ୱନି, ଅଳଙ୍କାର, ବକ୍ରୋକ୍ତି, ଔଚିତ୍ୟ, ଏସବୁ ତୁମେ ଆଗକୁ ପଢ଼ିବ। ଏସବୁ କ'ଣ ଥିଲା ପ୍ରାଚୀନ ସାହିତ୍ୟରେ? ଆମର ଯେଉଁ ଆସିଯାଇଥିଲେ କବିମାନେ ଥିଲେ, ବରେଣ୍ୟ ସାଧକମାନେ ଥିଲେ, ହେଲା ତ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ଦୀନକୃଷ୍ଣ ଦାସ ହୁଅନ୍ତୁ, ତୁମମାନଙ୍କର ଧନଞ୍ଜୟ ଭଞ୍ଜ ହୁଅନ୍ତୁ, ଏମାନେ ଯେଉଁ ସାଧକ ଥିଲେ, ଏପରିକି ଅଭିମନ୍ୟୁ ସାମନ୍ତ ସିଂହାର, ହେଲା, ଏଇ ଯେଉଁ ତାଙ୍କ ଲେଖାବଳୀରେ ସବୁ ଆମେ ଦେଖୁଥିଲେ ଗୋଟେ ରସ ରହୁଥିଲା। ରସ ପିଲାମାନେ କ'ଣ ନା ରସ ବିଭିନ୍ନ ପ୍ରକାର ହେଇପାରେ, ସେ ଶୃଙ୍ଗାର ହେଇପାରେ, ସେ ମାନେ ଭୟାନକ ହେଇପାରେ, ସେ ହାସ୍ୟ ରସ ହେଇପାରେ, କରୁଣ ରସ ହେଇପାରେ, ରୌଦ୍ର ରସ ହେଇପାରେ, ଏମିତି ସବୁ ରସ ଥିଲା। ତ ମୁଁ ବୁଝେଇବି ରସ କ'ଣ, ରସର ପ୍ରକାରଭେଦ ମଧ୍ୟ କହିବି। ରସ କ'ଣ ପିଲାମାନେ? ରସର ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ରସ ପିଲାମାନେ କ'ଣ? ଗୋଟେ ଉନ୍ମାଦନା, ଗୋଟେ ଭାବନା, ଗୋଟେ ପଥରକୁ ପାଣିରେ ପରିଣତ କରିଦେବ। ରସ କହିଲେ ମୋତେ ଯେଉଁଟା ଭଲ ଲାଗେ, ଯେଉଁ ଆସ୍ୱାଦନ କରିବା। ଏଇ ଯେଉଁ ସାହିତ୍ୟିକ ଥିଲେ ସେ ସଂଜ୍ଞା ମଧ୍ୟ ଦେଇଛନ୍ତି, ସେ ସଂଜ୍ଞା ଗୁଡ଼ିକ ମୁଁ ତୁମକୁ ଗୋଟେ ଗୋଟେ କହିବି। ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ କହିଲେ ଏ ପ୍ରାଚ୍ୟ ଭୂଖଣ୍ଡର, ଏ ଭାରତବର୍ଷର। କିନ୍ତୁ ପାଶ୍ଚାତ୍ୟର କହିଲେ ଆମେ କ୍ଲାସିସିଜିମ୍, ଯେଉଁଟା ଆମକୁ ଶାସ୍ତ୍ରୀୟତାବାଦ, ନିଓ କ୍ଲାସିସିଜିମ୍, ନବଶାସ୍ତ୍ରୀୟତାବାଦ, ଅଲଭ୍ୟବାଦ ଯେଉଁଟା ରୋମାଣ୍ଟିସିଜିମ୍, ଏସବୁ ତୁମେ ଆଗକୁ ଜାଣିବ। ସ୍ଥିତିବାଦ, ଅସ୍ତିତ୍ୱବାଦ, ପ୍ରତୀକ ଚିତ୍ରକଳ୍ପ, ଏସବୁ ଗୋଟେ ଗୋଟେ ପାଶ୍ଚାତ୍ୟ। ହଉ, ମୁଁ ଟିକେ ତୁମକୁ କହୁଥିବି, ତାପରେ ଏଇ ଯେଉଁ କଥା କହିବାର କ'ଣ ଉଦ୍ଦେଶ୍ୟ ନା ତୁମେ ଆଗକୁ କହିଲେ ସବୁ ବୁଝିସାରିବ। ଆମେ ପଢ଼ିକି ଯିବା, ସବୁବେଳେ ଇଣ୍ଟ୍ରୋଡକ୍ସନ୍ ଲେଖିବା, ତାପରେ ଯାଇକି ଆମେ କ'ଣ କରିବା ନା କୋଶ୍ଚିନ୍କୁ ଆନାଲିସିସ୍ କରିବା। ପ୍ରାଚ୍ୟ ସାହିତ୍ୟ ଆଲୋଚନା କ୍ଷେତ୍ରରେ ପ୍ରାଚ୍ୟ କହିଲେ ଆମ ଭାରତବର୍ଷର ସାହିତ୍ୟ, ହେଲା, ସଂସ୍କୃତ ସାହିତ୍ୟ ଯେଉଁଟା ଆରମ୍ଭ ହୋଇଥିଲା। ଏଇ ଯେଉଁ ପ୍ରାଚ୍ୟ ସାହିତ୍ୟ ଆଲୋଚନା କ୍ଷେତ୍ରରେ କ'ଣ ହେଇଥିଲା ନା ରସତତ୍ତ୍ୱର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ରସକୁ ଲାଭ କରି ଜୀବନ ଆନନ୍ଦ ଆନନ୍ଦୀଭୂତ ହୁଏ। କାହିଁକିନା ରସ ନାହିଁ ତ ସେଇଟା କି ସେ କାବ୍ୟ, ସେ କବିତା, ସେ ଗଳ୍ପ, ସେ ଉପନ୍ୟାସ ଗୋଟେ ମୁଁ ତୁମକୁ କହୁଛି, ସେଇଟା କେହି ପଢ଼ିବେନି। ତୁମ ଯଦି ରସ ମାନେ ତୁମ ଭିତରେ ଯେଉଁଟେ ଜାଗ୍ରତ ହେବ, ତୁମେ ସେଠି କିଛି ଗୋଟେ ପାଉନା, ତୁମେ ଯଦି ଆହ୍ଲାଦିତ କରୁନ, ତୁମେ ଯଦି ଖୁସି ଲାଗୁନି, ତୁମେ ସେଇଟା ପଢ଼ିବ? ସେଇଟା ହେଲା ରସ। କଥା କ୍ଲିଅର୍ ତ? ସାହିତ୍ୟରେ ରସର ପ୍ରାଧାନ୍ୟ ପ୍ରଥମେ ଉପଲବ୍ଧି କଲେ ନାଟ୍ୟାଚାର୍ଯ୍ୟ ଭରତମୁନି। ହେଲା ତ? ଦେଖିବା ଏଇ ଯେଉଁ ଭରତମୁନି ପିଲାମାନେ କିଏ? ଜଣେ ସାହିତ୍ୟ ସାଧକ ଥିଲେ, ଜଣେ ବାଗ୍ମୀ ପୁରୁଷ, ଜଣେ ଆଳଙ୍କାରିକ ଭାଷାବିତ୍। ଇଏ କ'ଣ ଥିଲେ ନା ଯେ ଭରତମୁନି ଆମେ ତାଙ୍କୁ କହୁଛେ। ଇଏ ପ୍ରଥମ ଶତାବ୍ଦୀରେ କ'ଣ କରିଥିଲେ ନା ରସର ଆଲୋଚନା ଆରମ୍ଭ କରିଥିଲେ। ଇଏ ମନେ ରଖ। ଏବଂ ଆମ ଯେଉଁ ସାହିତ୍ୟ ବିଦ୍ୟା ରହିଛି, ଭାରତୀୟ ସାହିତ୍ୟ ବିଦ୍ୟାର ପ୍ରଥମ ପ୍ରବର୍ତ୍ତକ ସେ ଥିଲେ। ସେ ଗୋଟେ ଗ୍ରନ୍ଥ ରଚନା ପିଲା କରିଥିଲେ କ'ଣ ନା 5000 ଶ୍ଲୋକ ବିଶିଷ୍ଟ ନାଟ୍ୟଶାସ୍ତ୍ର। ହେଲା, ତାଙ୍କର ଥିଲା ମନେ ରଖ ନାଟ୍ୟଶାସ୍ତ୍ର କାହାର? ତମେ କହିବ ଭରତମୁନି। ସେଇଥିରେ ହିଁ ଆମର ସାହିତ୍ୟର ସବୁ ସମସ୍ତ ବିଭାଗ। ମୋ କଥା ବୁଝ। ଏଇ ଯେଉଁ ଭରତମୁନି, ଆମେ ଯାହାକୁ କହୁଛେ ଭରତ, ଯାହାକୁ ଆମେ କହୁଛେ, ସେଇ ନାଟ୍ୟଶାସ୍ତ୍ରରେ କେବଳ ନାଟକ ନୁହେଁ। ତମେ ନାଟ୍ୟଶାସ୍ତ୍ର, ନାଟକ ନା, କେବଳ ନାଟ୍ୟ ନୁହେଁ। ହଁ, ନାଟକ ଅଛି। ସାହିତ୍ୟର ବିଭିନ୍ନ ବିଭାଗ, ଗଠନ ପଦ୍ଧତି ସମ୍ପର୍କରେ ମନ୍ତବ୍ୟ ରଖିଛନ୍ତି। ସାହିତ୍ୟ କ'ଣ, ସାହିତ୍ୟ କିପରି ସୃଷ୍ଟି ହେବ, ସାହିତ୍ୟର ମାନେ ସଂଜ୍ଞା, ସାହିତ୍ୟର ଗଠନ ନୀତି, ସାହିତ୍ୟର ଗଠନ, ସାହିତ୍ୟ କେମିତି ସୃଷ୍ଟି ହୁଏ, ସବୁ କଥା କହିଛନ୍ତି ନାଟ୍ୟଶାସ୍ତ୍ରରେ। ତେଣୁକରି ଏଇ ଯେଉଁ ରସ ମଧ୍ୟ ସେଥି ବାଦ ପଡ଼ିବନି। ତେଣୁ ପ୍ରଥମ କରି ସାହିତ୍ୟ ସମ୍ପର୍କରେ ରସ ସମ୍ପର୍କ ଚର୍ଚ୍ଚା କିଏ କରୁଛନ୍ତି? ନାଟ୍ୟାଚାର୍ଯ୍ୟ ବା ନାଟ୍ୟଶାସ୍ତ୍ରର ପ୍ରଣେତା ଭରତମୁନି। ଯେଉଁ ନାଟ୍ୟ ଶାସ୍ତ୍ର ସେ ଲେଖିଥିଲେ, ଗୋଟେ ଗ୍ରନ୍ଥର ନାମ 5000 ଶ୍ଲୋକ ବିଶିଷ୍ଟ ଥିଲା। ଏଥିରେ ସେ କ'ଣ କହୁଛନ୍ତି? କହୁଛନ୍ତି ପିଲାମାନେ, ଅତ୍ରାହ ରସ ଇତି କ ପଦାର୍ଥ ଆସ୍ୱାଦତ୍। ଓକେ, ମାନେ କହୁଛନ୍ତି ଏଇଟା ଲେଖିବ, ଅତ୍ରାହ ରସ ଇତି କ, କରେ ବିସର୍ଗ ଲାଗିବ, କ ପଦାର୍ଥ କ୍ୱେଶ୍ଚିନ୍ ମାର୍କ ଦେବ। ତାପରେ ଲେଖିବ କ'ଣ? ଆସ୍ୱାଦତ୍ୱତ୍। ହେଲା, ଏଇ ଯେଉଁ କୋଟେସନ୍ ଲେଖିଲେ ତୁମ ମାର୍କ ଆସିଯିବ। ଆ ସ୍ୱା ଦ୍ୟ ତ୍ୱାତ୍। ଓକେ, ଆସ୍ୱାଦତ୍ୱାତ୍ ଅର୍ଥାତ୍ କ'ଣ ନା ସେ କହୁଛନ୍ତି ଯାହା ଆସ୍ୱାଦିତ ହୁଏ, ଯାହାକୁ ଆମେ ଆସ୍ୱାଦନ କରୁ, ଯାହାକୁ ଆମେ ଗ୍ରହଣ କରୁ, ଯାହାକୁ ଆମେ ପିଇ ପକାଉ, ଆମେ ଯେଉଁଟା କହୁଛେ ଓଡ଼ିଆରେ, ହେଲା ତ ସେଇଟା ହିଁ ରସ। ଏଇ ରସଟା ପିଇବା ଗୋଟେ ସାଧାରଣ ମାନେ କଥା ନା, ଆମେ ପିଇଦେବା ପାଣି ଗୋଟେ ହେଇନି, ଢୋକ ଢୋକରି ପିଇଦେବା, ପଇଡ଼ ରସ ହେଇନି, ଗୋଟେ ଫଳ ରସ ହେଇନି, ହେଲା। ଆମେ ଯେଉଁଟା ଗ୍ରହଣ କରୁ, ଆସ୍ୱାଦନ କରୁ, ଏଇଟା ମାନସିକ ପ୍ରକ୍ରିୟା ଗୋଟେ। ବୁଝିପାରିଲ? ଗୋଟେ ଘଟଣା ଦେଖୁଛେ, ଗୋଟେ ନାଟକ ପଢ଼ୁଛେ କିମ୍ବା ଗୋଟେ ଗଳ୍ପ ପଢ଼ୁଛେ, ଆମେ ଗୋଟେ କାବ୍ୟ ପଢ଼ୁଛେ, ତ ସେଠି ସମସ୍ତଙ୍କ ପାଇଁ ଏକ ପ୍ରକାର ରସ ଉତ୍ପାଦନ ହେବନି। ସେଇଟା କାହାକୁ ବୋରିଂ ଲାଗିବ, କାହାକୁ ଇଣ୍ଟରେଷ୍ଟିଂ ଲାଗିବ। ପ୍ରେମ ପ୍ରଣୟ ଥିବ କି ପ୍ରେମ ପ୍ରଣୟ ଭିତ୍ତିକ ପିଲା ଯଦି ହେଇଥିବ, ତାକୁ ସେଇଟା ବଢ଼ିଆ ଲାଗିବ, କାହାକୁ ଚିଡ଼ି ଲାଗିବ। ତ ଏଇଟା ହିଁ ରସ। ସେଇଟା ତା ପାଇଁ ଶୃଙ୍ଗାର ହେଲା, କାହା ପାଇଁ ଭୟାନକ ହେଲା, କାହା ପାଇଁ ବିଭତ୍ସ ହେଲା। କ୍ଲିଅର ତ? ଆଗକୁ ଯିବା। ସେ ଏଇଟା ସଂକ୍ଷିପ୍ତରେ କହିଲେ, ହେଲା। ରସତିଥି ରସ ଅର୍ଥାତ୍ ଯାହା ଆସ୍ୱାଦିତ ହୁଏ ତାହା ହିଁ ରସ। ଏଣୁ ରସର ମୂଳ ଅର୍ଥ ହେଲା ଆସ୍ୱାଦନ କରିବା। ଏଇ ଆସ୍ୱାଦନକୁ କିଏ ଗୁରୁତ୍ୱପୂର୍ଣ୍ଣ ଦେଲେ, ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆମର ଭରତ ମୁନି। ସେଇଭଳିଆ ଭାବରେ ଆମର ବିଶ୍ୱନାଥ କବିରାଜ କହିଛନ୍ତି ରସାତ୍ମକ ବାକ୍ୟ କାବ୍ୟମ, ଅର୍ଥାତ୍ ଯେଉଁ ବାକ୍ୟ ଗୁଡ଼ିକ ରସାତ୍ମକ ତାକୁ ଆମେ କହୁଛେ କାବ୍ୟର ସେ ସଂଜ୍ଞା ହେଇପାରିବ, ବା ରସାତ୍ମକ ବାକ୍ୟ ବା କାବ୍ୟ କହିଲେ ରସାତ୍ମକ ହେବା ଆବଶ୍ୟକତା, ଏ କଥା ବିଶ୍ୱନାଥ କବିରାଜ କହୁଛନ୍ତି। ସେମିତି କହୁଛନ୍ତି ମାନେ ଅନେକ ଅଛନ୍ତି। ଗଙ୍ଗାଧର କହୁଛନ୍ତି ରସ ଗଙ୍ଗାଧର, ସରି, ପଣ୍ଡିତ ଜଗନ୍ନାଥ କହୁଛନ୍ତି ରସ ଗଙ୍ଗାଧରରେ ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ। ଏଇଟା ତୁମେ ଆଗକୁ ଦେଖିବ, ଲେଖା ହେଇଛି ମଧ୍ୟ। ବ୍ରାହ୍ମଣ ଉପନିଷଦ, ଏଥର ଗୋଟେ କ୍ଲିୟର ହେଲା ତ ରସ କହିଲେ କ'ଣ, ରସ କହିଲେ କ'ଣ, କାବ୍ୟରେ କେମିତି ଦେଖାଯାଏ, ତୁମକୁ ଏଇଟା ମଧ୍ୟ ବୁଝେଇବି। ବ୍ରାହ୍ମଣ ଉପନିଷଦ ପ୍ରମୁଖ ଗ୍ରନ୍ଥରେ ସେ ରସ ଶବ୍ଦର ଅର୍ଥ ବିସ୍ତୃତି ଓ ଦିଗନ୍ତ ପ୍ରସାରୀ। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ବେଳକୁ ଭରତମୁନି ନାଟ୍ୟଶାସ୍ତ୍ର ରସର ପ୍ରଥମ ସାହିତ୍ୟିକ ରୂପେ ଭାସ୍ୱର ହୋଇଥିବା ଜଣାଯାଏ। ଯୁଗେ ଯୁଗେ ସାହିତ୍ୟରେ ରସର ପ୍ରାଧାନ୍ୟ ରହିଛି ଏବଂ ରସ ବିନା ସାହିତ୍ୟ ମୂଲ୍ୟହୀନ। ଏକଥା ତୁମେ ଲେଖିବ, ଅନେକ କଥା ଲେଖିବ, ବୁଝିଗଲେ ତୁମେ ଯେମିତି ଗୋଟେ ବର୍ଣ୍ଣନା ଏକ୍ସପ୍ଲେନ୍ କରି ଲେଖିବ। ଧ୍ୱନ୍ୟାଲୋକରେ କୁହାହେଇଛି ନିତ୍ୟ ନତ୍ୟ କାବ୍ୟ, ଏଇଟା ଲେଖିବା ଦରକାର ନାହିଁ। ଆଚ୍ଛା, ଏଇଠି ଆସ। କାଳିଦାସ ଭବଭୂତି ଆପଣାର ଆଲୋଚନା ଗ୍ରନ୍ଥମାନଙ୍କରେ ରସର ପ୍ରାଧାନ୍ୟ ସ୍ୱୀକାର କରିଛନ୍ତି। ତାଙ୍କ ପରେ ଅଭିନବଗୁପ୍ତ, ରାଜଭୋଜ ରସ ସମ୍ପ୍ରଦାୟର ବିଶିଷ୍ଟ ପୋଷକ ଥିଲେ। ପଣ୍ଡିତ ଜଗନ୍ନାଥ ରସଗଙ୍ଗାଧରରେ, ତାଙ୍କ ଥିଲା ଗୋଟେ ଗ୍ରନ୍ଥ ରସଗଙ୍ଗାଧର। କିଏ ନା ପଣ୍ଡିତ ଜଗନ୍ନାଥଙ୍କର। ସେ କ'ଣ କହିଲେ ନା ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ। ହେଲା, ଅର୍ଥାତ୍ ଯେଉଁ ଶବ୍ଦ ରମଣୀୟ ଅର୍ଥ ପ୍ରତିପାଦନ କରେ, ରମଣୀୟ ଅର୍ଥ, ଆକର୍ଷଣୀୟ ଅର୍ଥକୁ ବା ଇଣ୍ଡିକେଟ୍ସ କରୁଛି, ସୂଚାଉଛି ବା ପ୍ରତିପାଦନ କରୁଛି, ତାକୁ ଆମେ କହୁଛେ କାବ୍ୟ ହିଁ କହିବା। ସେଠି ହିଁ କାବ୍ୟ ହୋଇପାରିବ। ତେଣୁ ରମଣୀୟ ସେ ରସକୁ ଗୁରୁତ୍ୱ ଦେଲେ। ସେପଟେ ପେଜକୁ ଯିବା।
ଆଚ୍ଛା, ଏ ଯେଉଁ ଭରତମୁନି ଆସିଲେ, ତାଙ୍କ ମତରେ ପିଲାମାନେ କ'ଣ? ବିଭାବ, ଅନୁଭାବ, ସଞ୍ଚାରୀ ଭାବ, ସଂଯୋଗ ରସ ନିଷ୍ପତ୍ତି ହୋଇଥାଏ। ଏ ବିଭାବ, ଅନୁଭାବ, ସଞ୍ଚାର ତୁମ ଭିତରୁ ଗୋଟେ ଯିବାକୁ ପଡ଼ିବ, ମୁଁ ତ ଅଧିକ ଭିତରକୁ ଯାଉନି। ହେଲା, ବିଭାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି ହେବ। ଏଇଟା ଗୋଟେ ଓଲଟା ଲେଖା ହେଇଛି। ହେଲା କି ବିଭାବ, ଅନୁଭାବ, ସଞ୍ଚାର ଭାବ ସଂଯୋଗାତ ରସ ନିଷ୍ପତ୍ତି। ବିଶ୍ୱନାଥ କବିରାଜ କହୁଛନ୍ତି, ତାଙ୍କ ସାହିତ୍ୟ ଦର୍ପଣରେ କହୁଛନ୍ତି, ବିଭାନୁଭାବେନ ବ୍ୟକ୍ତମ ସଞ୍ଚାରଣ୍ୟମ ତଥା ରସତାମେତି ଇତ୍ୟାଦି ସ୍ଥାୟୀ ଭାବ ସଚେତା ସାମ। ଅର୍ଥାତ୍ ଏ ଯେଉଁ ରସ ନିଷ୍ପତ୍ତି କହିଲେ ରସ କେମିତି ଆସିବ ବା ତା'ର ପୈଦା ହେବ ବା ସୃଷ୍ଟି ହେବ। ତେଣୁ ସ୍ଥାୟୀ ଭାବ ରହିବ ସେଠି। ହେଲା, ତ ସେଇଭଳି ଭାବରେ ବିଭାବ ରହିବ। ବିଭାବ ଦୁଇ ଭାଗରେ ବିଭକ୍ତ ହେଇଯାଉଛି, ଆଲମ୍ବନ, ଉଦ୍ଦୀପନ। ତାପରେ ତୁମ ଶେଷକୁ ତୁମ ରହିବ ପିଲାମାନେ ଅନୁଭାବ ରହିବ। ହେଲା, ଆଚ୍ଛା, ଆମେ ଆଗକୁ ଟିକେ ଯିବା। ସେଇଟା ଆମେ ରସ ସୃଷ୍ଟି ସମ୍ପର୍କରେ ଆମକୁ ସେଠି କିଛି କହିବା ଦରକାର ନାହିଁ। ତୁମ +3 ପିଲା ଆସ, ତାକୁ ସେଠି କିଛି କହିବା ଦରକାର ନାହିଁ। ଆମେ ଏପଟକୁ ଯିବା, ମଧ୍ୟଯୁଗ କାବ୍ୟ ରସ ଚେତନା ଦେଖିବା। ମଧ୍ୟଯୁଗ କାବ୍ୟ ଗୁଡ଼ିକ ଯେଉଁ ରହିଲା, ଉଦାହରଣ ଦେଇପାରିବ? ଯେଉଁ ରୀତିଯୁଗର ଆମେ ଦେଖୁଛେ ବିଶିଷ୍ଟ ସବୁ କବି ଗୁଡ଼ିକ, ଦୀନକୃଷ୍ଣ ଦାସ ହୁଅନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମ ହୁଅନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ, ଭକ୍ତଚରଣ ଦାସ ହୁଅନ୍ତୁ, କବିସୂର୍ଯ୍ୟ ବଳଦେବ ରଥ ହୁଅନ୍ତୁ, ଏମାନଙ୍କ ସମସ୍ତ ଗ୍ରନ୍ଥ ଆମେ ଦେଖୁଛେ। ପ୍ରାଣୀର ଯେପରି ଦେଖ ରସ କିଛି କେମିତି ଗୋଟେ ଏକ୍ସପ୍ଲେନ୍ କରି କହୁଛି। ପ୍ରାଣୀର ଯେପରି ଶରୀର, ଗୁଣ, ଦୋଷ, ଅଳଙ୍କାର ଓ ଆତ୍ମା ଅଛି। ଗୋଟେ ଗାଈ ଗୋରୁ, ମେଣ୍ଢା, ଛେଳି ଏବଂ ଯିଏ ବି ହଉ, ଗୋଟେ ମଣିଷ ହଉ, ତାର ଗୁଣ ଅଛି ନା ନାହିଁ କିଛି, ତାର ଦୋଷ ଅଛି ନା ନାହିଁ, ତାର କିଛି ଅଳଙ୍କାର ସେ ପରିଧାନ କରୁଛି ନା କ'ଣ, ତାର ଆତ୍ମା ଗୋଟେ ଅଛି। ସେହିପରି କାବ୍ୟର ଶରୀର, ଶବ୍ଦ, ଅର୍ଥଯୁକ୍ତ ପଦାବଳୀ, ମାଧୁର୍ଯ୍ୟ, ଦୋଷ, ଅନୁପ୍ରାସ, ଉପମା ଆଦି ଅଳଙ୍କାର ହେଲା, ଆତ୍ମା ତାର ରସ। ତେଣୁ ରସଟା ହେଉଛି ପୁରା ତାର ଆତ୍ମା, ସବୁଠୁ ପ୍ରାୟୋରିଟି ତାକୁ ଦିଆଯିବ। ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ସର୍ବଶ୍ରେଷ୍ଠ ଏବଂ ଶୃଙ୍ଗାର ରସ ନବରସ ମଧ୍ୟରେ ଶ୍ରେଷ୍ଠ ବୋଲି ଆମେ କହୁଛେ। ଆମେ ଯେଉଁ ନବରସ ରହିଛି ପିଲାମାନେ ଜାଣିବା ଦରକାର, ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର ଯେଉଁଟା ଆମେ କହୁଛେ, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ। ଏଇ ଯେଉଁ ନଅଟି ଆମେ ରସ ଦେଖିଲେ, ଏଇ ରସ ଶୃଙ୍ଗାର ରସ ଯେଉଁଟା ମିଳନ ହେଉଥିବ, ଗୋଟେ ନାୟକ ନାୟିକାଙ୍କର ମିଳନ। ମିଳନ କହିଲେ କ'ଣ ନା ପ୍ରେମ ପ୍ରଣୟ, ଯେଉଁଟା ଚୁମ୍ବନ, ଆଲିଙ୍ଗନ ଯାହା ସବୁ ଘଟେ ସବୁ ହେଲା। ତ ସେଇ ରସଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ସର୍ବଶ୍ରେଷ୍ଠ ଶୃଙ୍ଗାର ରସ ନବରସ ମଧ୍ୟରେ। କିନ୍ତୁ ଆଉ କେତେକ ପ୍ରାଣୀଙ୍କ ଶୃଙ୍ଗାର ଏବଂ ଆଉ କେତେକ ପ୍ରାଣୀଙ୍କ କ'ଣ ଶୃଙ୍ଗାର, ବୀର, କରୁଣ, ଭୟାନକ, ବାତ୍ସଲ୍ୟ, ଶାନ୍ତ ଭଳି କେତେ ରସ ଦେଖାଯାଏ। ଏବଂ ଅନେକଠାରେ ଆମେ ଗୋଟେ ମଣିଷଠାରେ ଖାଲି ଶୃଙ୍ଗାର ରସ ନଥାଏ, ତା ଦେହରେ କରୁଣ, ଦୁଃଖ କରିବାର, ଭୟାନକ, ଭୟଭୀତ ହେଇଯିବାର, ବାତ୍ସଲ୍ୟ, ଗୋଟେ ମା ପ୍ରତି ଗୋଟେ ପୁତ୍ର ପ୍ରତି ମା ତାର ଯେଉଁ ସମ୍ପର୍କ, ଏବଂ ଶାନ୍ତ ରସ ଭଳି ଅନେକ କ୍ଷେତ୍ରରେ ଆମେ ରସ ଦେଖୁ। ବିଶିଷ୍ଟ ଆଳଙ୍କାରିକ ମାନେ କାବ୍ୟର ସ୍ୱରୂପ ଓ ସଂଜ୍ଞା ଭିନ୍ନ ଭିନ୍ନ ରୂପେ ନିର୍ଦ୍ଦେଶ କରିଥିଲେ ମଧ୍ୟ କାବ୍ୟ ପାଠ୍ୟ ଓ ଶ୍ରବଣରେ ଲୋକଙ୍କ ମଧ୍ୟରେ ରମଣୀୟ ବା ଚମତ୍କାର ଭାବେ ଜନ୍ମେ। ଏ ବିଷୟରେ ସମସ୍ତେ ଏକମତ। ଆଚ୍ଛା ହଉ, ବର୍ତ୍ତମାନ ସଂସ୍କୃତ ଅଳଙ୍କାର କାବ୍ୟ ଜଗତ କାବ୍ୟଗତ ସମସ୍ତ ବିଷୟ ନିର୍ମଳ ଭାବରେ ପ୍ରତିପାଦିତ ହୋଇପାରିବ। ଏ ସମ୍ପର୍କରେ ବହୁ ପଣ୍ଡିତ ଭିନ୍ନ ମତ ପ୍ରକାଶ କରିଛନ୍ତି। ତୁମର ଏଠି କ'ଣ କରୁଛି ନା ସେ ଶୃଙ୍ଗାର ରସ ଟିକେ କହିଛି, ତାପରେ ଗୋଟେ ହାସ୍ୟ ରସ ସେ କହିଛି ଏବଂ ଗୋଟେ ଉଦାହରଣ ମଧ୍ୟ ଦେଇଛି। ମୁଁ ଅଲଗା ଉଦାହରଣ ଦେବି। ତ ଜାଣିବା ଶୃଙ୍ଗାର ରସ ପିଲାମାନେ କ'ଣ ହେଲା। ଶୃଙ୍ଗାର ରସର ଉଦ୍ଦୀପନ ବିଭାବ ଦେଖ, ଶୃଙ୍ଗାର ରସକୁ ଆମେ ଦୁଇ ଭାଗରେ ବିଭକ୍ତ। ପ୍ରଥମେ ଜାଣିବା ଶୃଙ୍ଗାର ରସ କ'ଣ। ମଧ୍ୟରେ ରସରାଜ ହେଉଛି ଶୃଙ୍ଗାର ରସ, ରସମାନଙ୍କ ମଧ୍ୟରେ ଆଦି ରସ ହେଉଛି ଶୃଙ୍ଗାର ରସ। ଇଏ ଫାଷ୍ଟ ମଣିଷର ଜନ୍ମ, ମୈଥୁନ ଏହା ସହିତ ଜଡ଼ିତ ହେଲା। ତେଣୁ ଏଇ ଯେଉଁ ଯୌନତା ରହିଥିଲା, ଏଇଟା ହିଁ ଯୌନତାକୁ ଗୋଟେ ସମାଜକୁ ନିୟନ୍ତ୍ରଣ କରୁଛି। ଶୃଙ୍ଗାର ରସ ଦୁଇ ପ୍ରକାରର, ଗୋଟେ ସମ୍ଭୋଗ ଶୃଙ୍ଗାର, ଗୋଟେ ହେଲା ଆଉ ଗୋଟେ ପିଲା କ'ଣ ନା ଯେଉଁ ଆମେ କହୁଛେ ବିପ୍ରଲମ୍ବ ଶୃଙ୍ଗାର। ଯେଉଁଠି ନାୟକ ନାୟିକାଙ୍କର ମିଳନ ଘଟୁଛି ସେଠି ହେଲେ ସମ୍ଭୋଗ ଶୃଙ୍ଗାର ସୃଷ୍ଟି ହେଉଛି, ଏବଂ ଯେଉଁଠି ବିଚ୍ଛେଦ ହେଲା ସେଠି କ'ଣ ହେଉଛି ପିଲାମାନେ, ବିପ୍ରଲମ୍ବ ଶୃଙ୍ଗାର ଦେଖାଦେଉଛି ହେଲା। ଏଇ ଯେଉଁ ଉଦ୍ଦୀପନ ବିଭାବ ଏବଂ ବିଭାବ ମଧ୍ୟ ରହିଛି। ବିଭାବ ଗୁଡ଼ିକ ପିଲାମାନେ କ'ଣ ନା ଚନ୍ଦ୍ର, ଚନ୍ଦ୍ରିକା, ସଖୀ, ଦୂତି, ଯେଉଁ ଯିଏ ସବୁ ଉଦ୍ରେକକାରୀ, ରସ ସୃଷ୍ଟି ପାଇଁ ଗୋଟେ ଭାବନା ଉନ୍ମାଦନା ସୃଷ୍ଟି କରିବା ପାଇଁ ଯିଏ ସବୁ ଉଦ୍ରେକ, ଯିଏ ସବୁ କାରଣ, ଗୋଟେ ଗୋଟେ ଫ୍ୟାକ୍ଟର, ସମସ୍ତ ଋତୁ ମଳୟ ଏସବୁ ପିଲାମାନେ କ'ଣ ଗଲେ। ଅନୁଭବ କ'ଣ ପିଲାମାନେ କ'ଣ ପ୍ରେମ ସମ୍ପର୍କ କଥା, ପରସ୍ପର ପ୍ରତି ନିକ୍ଷେପ, ଆଲିଙ୍ଗନ, ଯେଉଁ ଭାବର ନିକଟବର୍ତ୍ତୀ ଅନୁଭବ, ଯିଏ ଯାହା ଭାବେ, ଆଲିଙ୍ଗନ, ଚୁମ୍ବନ, ମଧୁର ଅଙ୍ଗ ନିକ୍ଷେପ, ବାହ୍ୟ ଯାହା ସବୁ ରହିଛି, ଲଜ୍ଜା, ଚପଳତା, ଜଡ଼ତା। ତେଣୁ କବିଶରଣ ଉପେନ୍ଦ୍ରନାଥ ତାଙ୍କର କାବ୍ୟଗୁଡ଼ିକରେ ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦେଇଛନ୍ତି। ଗୋଟେ ଉଦାହରଣ ଦେଲା ତାଙ୍କ ପ୍ରେମ ସୁଧାନିଧିରେ। ତମେ ଆକୁ ନ କହିଲେ ମୁଁ ଆଉ ଗୋଟେ ତୁମକୁ କହୁଛି, ତୁମେ କହିପାରିବ ଶୃଙ୍ଗାର ରସକୁ ନେଇକି ରହସ୍ୟ ମଞ୍ଜରୀ ଦେବଦୁର୍ଗା ଦାସଙ୍କର ରହିଛି ମଧ୍ୟ, ଯେମିତି ଗମ୍ଭୀର ଘରରେ ଗୋ ଗ୍ରୀଷ୍ମେ ନୋହେ ଶୋଇ, ଦକ୍ଷିଣ ମେଲା ମନ୍ଦିରେ ପ୍ରଭୁ ସଙ୍ଗେ ରହି, କର୍ପୂର ଚନ୍ଦନ ସୁଶୀତଳ ଜଳେ ଗୋଳି, ସ୍ୱାମୀ ସଙ୍ଗେ ବିବିଧ ବିନୋବା ବୋଳା ବୋଳି। ଏଇଟା ତୁମେ ମଧ୍ୟ କହିପାରିବ ଗୋଟେ। ଏବଂ ଆଉ ତୁମେ ଆଧୁନିକ ଯଦି ନେଇବା, ଦୀପକ ମିଶ୍ରଙ୍କର ନେଇପାରିବ, ଗଙ୍ଗଶିଉଳି ପାଇଁ ଛଅ ଋତୁ, ସପ୍ତମ ପୃଥିବୀ ଏବଂ ଅନେକ କଥା ଅଛି ଗୋଟେ ଗୋଟେ। ହଉ, ଏଇଟା ତୁମେ କହିପାରିବ। ଉଦାହରଣ ଦେଲେ ଟିକେ ଭଲ ଲାଗିବ। ହେଲା, ତା ସେ ସମୟରେ କହିଲେ ହାସ୍ୟରସ ଦେଖିବା। ହେଲା, ହାସ୍ୟରସ ମାନେ କ'ଣ ନା ଯେଉଁଟା ହସ ଉଦ୍ରେକ କରାଉଛି। ହେଲା, ତେଣୁ ସବୁ ରସର ଗୋଟେ ସ୍ଥାୟୀ ଭାବ ଥାଏ। ଶୃଙ୍ଗାର ସ୍ଥାୟୀ ଭାବ ପିଲାମାନେ କ'ଣ? ଶୃଙ୍ଗାର କ'ଣ ସ୍ଥାୟୀ ଭାବ? ଶୃଙ୍ଗାର ହାସ୍ୟ, ହାସ୍ୟରସ ମାନେ ହସ, କରୁଣର କରୁଣା, ସେ କରୁଣ, ରୌଦ୍ରର କ'ଣ ବୀର ଲାଗିଯାଏ। ଆଚ୍ଛା ହଉ, ଏଇଠି ଦେଖ, ହାସ୍ୟରସ ଉପରେ କ'ଣ ସେ କହୁଛି, ଗୋଟେ ଉଦାହରଣ ଦେଲା। ହେଲା, ଏ ଉଦାହରଣଟା ମନେ ରଖିପାରିବ। ଏ PDF ନେବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ହେଇଯାଅ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ପ୍ରୋଭାଇଡ଼ କରିଦେବି। ଲାବଣ୍ୟ ଏଠି କୁହାଯାଇଛି। ତେଣୁ ମୁଁ ଆଉ କାହାକୁ ବୁଝଉନି। ତେଣୁ ଜାଣିଲ, ରସ ସମ୍ପର୍କରେ ଜାଣିଲ, ରସ କେମିତି କାହିଁକି ପ୍ରୟୋଗ ଆବଶ୍ୟକ, ରସର ଆବଶ୍ୟକତା କ'ଣ, ରସ ବିନା ପ୍ରାଚୀନ ସାହିତ୍ୟ ତୁଳନା କରି ଅସମ୍ଭବ ହୋଇପଡ଼ିବ। ସେଠି ଯେକୌଣସି ଶୃଙ୍ଗାର ଥାଉ, କ'ଣ ଥାଉ, ରୌଦ୍ର ଥାଉ, ବୀର ଥାଉ, ବାତ୍ସଲ୍ୟ ଥାଉ, ଯେକୌଣସି ଗୋଟେ ରସ ସେଠି ଥିବ। ତୁମେ ହାସ୍ୟରସ ତୁମେ ଅଲଗା କ'ଣ ଉଦାହରଣ ନେଇପାରିବ। ହେଲା, ଯେମିତିକି ଗୋଟେ ହାସ୍ୟରସ ତୁମେ କହିପାରିବି, ମାନେ ବଳଦେବ ରଥଙ୍କର ଜଗତେ କେବଳ ଅଲକତ ଦ୍ରବ୍ୟ ନୟନେ ବୋଳି, ରସାଳ ଗହଳ ଶାଖାରେ ଖେଳି, କବଳ କରୁତା କଳି କଳି କଳାପ, କାକକି କରିବ ପଞ୍ଚମାଳାପ। ଏଇଟା ଗୋଟେ ହେଇପାରିବ। ତେଣୁ ଏଇ ଯେଉଁ ଜଗତେ ବୋଳେ ଯେତେ ଅନୁକରଣ କଲେ ମଧ୍ୟ କାଉ କେବେ କୋଇଲି ହୋଇପାରେ ନାହିଁ, ଏଇଟା ମଧ୍ୟ ଗୋଟେ କୁହାଯାଇଛି। ଏପରି କଲେ ଜଗତ ହସିବ ନା ନାହିଁ? ତେଣୁ ଅଳକତ ଦ୍ରବ୍ୟ ନୟନେ ବୋଳି, ରସାଳ ଗହଳେ ଶାଖାରେ ଖେଳି, କବଳ କରୁତା କଳି କଳାପ, କାକକି କରିବ ପଞ୍ଚମାଳାପ। ଏଇଟା ଗୋଟେ ହାସ୍ୟରସ ଉଦ୍ରେକ କରାଯାଇଛି। ଏବଂ ତୁମେ ଆହୁରି ନେଇପାରିବ ଅଲଗା ଗୋଟେ କାବ୍ୟ କାଉ ଗୋଟେ ନେଇପାରିବ, ତାଙ୍କର ସେଟା ବର୍ଷା କଳସ ଚଉତିଶା ନେଇପାରିବ। ହେଲା, ତେଣୁ ଏହା ଥିଲା +3 ସେକେଣ୍ଡ ସେମିଷ୍ଟାର କୋର୍ 4ର ପିଲାମାନେ। ଆଜି ଆମେ ଦେଖିଲେ ଓଡ଼ିଆ ସାହିତ୍ୟରେ କେଉଁଭଳି ରସର ରସ ଚେତନା ଦେଖିଲେ ମଧ୍ୟଯୁଗ ଓଡ଼ିଆ ସାହିତ୍ୟ ସମ୍ପର୍କରେ। ନିହାତି ତୁମ ସମସ୍ତ ସାଙ୍ଗସାଥିକୁ ଏ ଭିଡ଼ିଓଟିକୁ ସେୟାର କର। ଆଗକୁ ଏ ରସ, ଏ ମଧ୍ୟଯୁଗକୁ ନେଇକି ଅନେକ ପ୍ରକାର ସର୍ଟ କ୍ୱେଶ୍ଚନ୍ ଆଣିବା। ଗୀତି ପରମ୍ପରା ଦେଖିବା, ଯେଉଁଥିରେ ତୁମ ଚମ୍ପୁ, ଚଉପଦୀ, ଚଉତିଶା ରହୁଛି, ଏ ଭଜନ ଜଣ ଯାହା ସବୁ ରହିଛି। ଆମେ ଏଇଟା ଦେଖିଲେ ଆତ୍ମିକ ବିଭବ ସମ୍ପର୍କ ଦେଖିଲେ, ରସ, ସୌନ୍ଦର୍ଯ୍ୟ ଚେତନା, ଭାବାଦର୍ଶ ମଧ୍ୟ ଆଗକୁ ଦେଖିବା। ଗୋଟେ ଗୋଟେ ଭିଡ଼ିଓ ଆଣି ଚେଷ୍ଟା କରୁଛି। ସମସ୍ତେ ସମସ୍ତ ଫ୍ରେଣ୍ଡକୁ ସେୟାର କର। ଯେକୌଣସି ପ୍ରକାର ଡାଉଟ୍ ଥିବ ମୋତେ କମେଣ୍ଟ କରିବ। ଏବଂ AEC, VSC, MDC ଏବଂ ତୁମମାନଙ୍କର ଇଲେକ୍ଟିଭ୍ କ୍ଲାସ୍ ଯାହା ସବୁ ରହିଛି, ସବୁ ପ୍ରକାର କ୍ଲାସ୍ ମାନେ କ୍ଲାସ୍ କରିବା। ବାସ୍, ତୁମେ କମେଣ୍ଟ କର। ତୁମ କମେଣ୍ଟର ଅପେକ୍ଷାରେ ଜାଣି ପିଲାମାନେ କେତେ ଉତ୍ସାହ ରହୁଛି, ପାଠକୁ ଯେଉଁମାନେ ବୁଝିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି, ସେମାନଙ୍କ ପାଇଁ ମୁଁ କ୍ଲାସ୍ କରୁଛି। ହେଲା, ରହୁଛି। ଜୟ ଜଗନ୍ନାଥ। God bless you to all.